ମନମୋହନ ସାମଲ, ରାଜନୈତିକ ଉତ୍ଥାନ ପତନର କାହାଣୀ। ଭାରତୀୟ ରାଜନୀତିରେ ଜଣେ ନେତା ଯିଏ ନୀରବରେ ସୃଷ୍ଟି କରିପାରନ୍ତି ରାଜନୈତିକ ଝଡ଼, ଲେଖନ୍ତି ନୂଆ ଇତିହାସ। 2024 ଇଲେକ୍ସନରେ ଓଡ଼ିଶାରେ ଦଳ ପରିବର୍ତ୍ତନର ସୂତ୍ରଧର। 24 ବର୍ଷ ନବୀନ ପଟ୍ଟନାୟକଙ୍କର ନିରଙ୍କୁଶ ଶାସନରେ ପୂର୍ଣ୍ଣଚ୍ଛେଦ ପକାଇ ବିନା ମେଣ୍ଟରେ ବିଜେପି ସରକାର ଗଠନ କରିବାର ଯିଏ ପ୍ରଥମ ସ୍ୱପ୍ନ ଦେଖିଥିଲେ, ମେଣ୍ଟ ନୁହେଁ ବରଂ ନିଜ ଦଳର କ୍ଷମତା ଉପରେ ଅଦମ୍ୟ ବିଶ୍ୱାସ, ଭରସା ଯାହା କେବେ ଭାଙ୍ଗିବ ନାହିଁ। ନେତା ଯିଏ କେବେ ସ୍ୱାର୍ଥ ପାଇଁ ଦଳ ପରିବର୍ତ୍ତନ କରିବ ନାହିଁ। ଆଇନ ବିଶେଷଜ୍ଞ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଆଶା ବିଶ୍ୱାସ, ଓଡ଼ିଶା ୟୁନିଟ୍ର ସଭାପତି ମନମୋହନ ସାମଲ ଇନ୍ ଅ ନଟସେଲ୍। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସମ୍ପର୍କରେ ଯେତେବେଳେ କେହି କଳ୍ପନା ବି କରିନଥିଲେ, ସେତେବେଳେ ଓଡ଼ିଶାରେ କ୍ଷମତା ପରିବର୍ତ୍ତନର ସ୍ୱପ୍ନ ଦେଖିଥିଲେ ମନମୋହନ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ପୁରୁଣା ଗଡ଼କୁ ଭାଙ୍ଗିବାର ଶ୍ରେୟ ବୋଧେ ସବୁଠାରୁ ଅଧିକ ଯାଏ ମନମୋହନଙ୍କୁ। 2024 ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଅଖଣ୍ଡ ଶାସନକୁ ସମାପ୍ତ କରିବାର ପ୍ରମୁଖ ବିନ୍ଧାଣୀ। ସାମଲଙ୍କ ଅଟଳ ନିଷ୍ଠା ଆଉ ଜିଦ୍ ଯୋଗୁରୁ ଫୁଟି ପାରିଥିଲା ଓଡ଼ିଶାରେ ପ୍ରଥମ ଥର ପାଇଁ ପଦ୍ମ। ମନମୋହନ ସାମଲଙ୍କ ରାଜନୈତିକ କ୍ୟାରିୟର 5 ଦଶନ୍ଧି ପୂର୍ବେ ଆରମ୍ଭ ହୋଇଥିଲା। ବିଜେପିରେ ଯୋଗଦେବା ପୂର୍ବରୁ ସେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା ଆରଏସ୍ଏସ୍ ଏବଂ ଏହାର ଛାତ୍ର ଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଜଡ଼ିତ ଥିଲେ। ପରେ ମନମୋହନ ସାମଲ ବିଜେପି ସହିତ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରନ୍ତି। ଦୀର୍ଘ ସମୟ ଧରି ଦଳର ରାଜ୍ୟ ୟୁନିଟ୍ର ନେତୃତ୍ୱ ନିଅନ୍ତି ଆଉ ତାଙ୍କୁ ଓଡ଼ିଶା ରାଜନୀତିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଭାବରେ ବିବେଚନା କରାଯାଏ। ସେ ଜଣେ ତୃଣମୂଳ ସ୍ତରର ନେତା ଭାବରେ ମଧ୍ୟ ପରିଚିତ। ଓଡ଼ିଶାର ବରିଷ୍ଠ ବିଜେପି ନେତା ଓ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତି ମନମୋହନ ସାମଲ 15 ଏପ୍ରିଲ 1959 ମସିହାରେ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମନମୋହନ ସାମଲ ସ୍ଥାନୀୟ ଭାବରେ ତାଙ୍କ ଶିକ୍ଷା ସମାପ୍ତ କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ କଳାରେ ସ୍ନାତକ ଏବଂ ଆଇନରେ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ସେ ଫକୀରମୋହନ ୟୁନିଭର୍ସିଟିରୁ ଏଲ୍ଏଲ୍ଏମ୍ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଭଦ୍ରକ କଲେଜରେ ପାଠ ପଢୁଥିବା ସମୟରେ ସାମଲ 1979 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ସଦସ୍ୟ ଭାବରେ ଭଦ୍ରକ କଲେଜର ଛାତ୍ର ସଂଘ ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ବିଜେପିର ଜଣେ ବରିଷ୍ଠ ନେତା ମନମୋହନ ସାମଲ ଦଳର ଆଧାର ଆଉ ସମର୍ଥନ ଭିତ୍ତିକୁ ନେଇ ଦଳକୁ ଓଡ଼ିଶାରେ ସୁଦୃଢ଼ କରିବା ପାଇଁ ବେଶ ଜଣାଶୁଣା, ଆଉ ଯେଉଁଥିପାଇଁ ଦଳ ତାଙ୍କୁ ଚାରି ଚାରିଥର ସଭାପତି ଭାବରେ ନିଯୁକ୍ତ କରିଛି। ପ୍ରଥମେ ନଭେମ୍ବର 1999ରୁ ଅକ୍ଟୋବର 2000 ମସିହା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଭାବରେ ନିଯୁକ୍ତ କରେ ମନମୋହନ ସାମଲଙ୍କୁ। ତାପରେ ତାଙ୍କୁ ଅକ୍ଟୋବର 2000ରେ ପୁନଃ ନିଯୁକ୍ତ କରାଯାଇଥିଲା ଏବଂ ଏହି ପଦବୀରେ ସିଏ ମେ 2004 ପର୍ଯ୍ୟନ୍ତ ରହିଥିଲେ। ମାର୍ଚ୍ଚ 2023ରେ ତୃତୀୟ ଥର ପାଇଁ ତାଙ୍କୁ ପୁନଃ ନିଯୁକ୍ତ କରାଯାଇଥିଲା। ଏହି ପଦବୀରେ ସେ ଜୁଲାଇ 2025 ମସିହା ପର୍ଯ୍ୟନ୍ତ ରହିଥିଲେ। ତାଙ୍କର ତୃତୀୟ କାର୍ଯ୍ୟକାଳ ଶେଷ ହେବା ପରେ ଚତୁର୍ଥ ଥର ପାଇଁ ସିଏ ନିର୍ବିରୋଧରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। ବିଜେପିର ସୂତ୍ର ଅନୁଯାୟୀ 2024ରେ ବିଜେପି ରାଜ୍ୟରେ ସରକାର ଗଠନ ପଛରେ ସାମଲଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 24 ବର୍ଷ ପୁରୁଣା ବିଜେଡି ସରକାରଙ୍କୁ ପରାସ୍ତ କରିବାର ରଣନୀତି ସେ ହିଁ ପ୍ରସ୍ତୁତ କରିଥିଲେ ଏବଂ ଜିତିବା ପରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଚତୁର୍ଥ ଥର ପାଇଁ ରାଜ୍ୟ ସଭାପତି ପଦବୀରେ ପୁନଃ ନିଯୁକ୍ତ କରିଥିଲା। ଛାତ୍ର ରାଜନୀତିରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ମନମୋହନ ସାମଲ ଧୀରେ ଧୀରେ ପାହାଚ ପରେ ପାହାଚ ଚଢ଼ିଥିଲେ ଭାରତୀୟ ଜନତା ପାର୍ଟିରେ ରାଜନୀତିରେ। ସାମଲ ପୂର୍ବରୁ ରାଜ୍ୟସଭା ସାଂସଦ, ବିଧାୟକ ଓ ଓଡ଼ିଶା ବିଧାନସଭାରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ମନ୍ତ୍ରୀ ଭାବରେ ସେ ରାଜସ୍ୱ, ଖାଦ୍ୟ ଯୋଗାଣ ବିଭାଗର ମଧ୍ୟ ଦାୟିତ୍ୱ ନେଇଥିଲେ। ମନମୋହନ ସାମଲ ଦଳରେ ତାଙ୍କ ନେତୃତ୍ୱ ଏବଂ ସାଂଗଠନିକ କାର୍ଯ୍ୟ ପାଇଁ ବେଶ ଜଣାଶୁଣା। 2004 ମସିହାରେ ସେ ଧାମନଗର ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତତ୍କାଳୀନ ମେଣ୍ଟ ସରକାରରେ ରାଜସ୍ୱ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ହୋଇଥିଲେ। 2024 ନିର୍ବାଚନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର କେନ୍ଦ୍ରରେ ଆଉ ରାଜ୍ୟରେ ଥିବା ନେତାମାନେ ମେଣ୍ଟ କରି ଲଢ଼ିବା ପାଇଁ ଚାହୁଁଥିଲେ, ସେ ସମୟରେ ମନମୋହନ ସାମଲଙ୍କ ଜିଦ୍ ଯୋଗୁଁ ମେଣ୍ଟ ସଫଳ ହୋଇପାରିନଥିଲା। ବିଜେପି ଏକାକୀ ଲଢ଼ିବାକୁ ମନମୋହନ ସାମଲ ଚିନ୍ତା କରିଥିଲେ। ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ନିଜ ଦମରେ ସରକାର ଗଠନ କରିବାରେ ସଫଳ ହୋଇଛି। 17ତମ ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରିଛି। 147 ସଦସ୍ୟ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ବିଜେପି 78ଟି ଆସନ ଜିତିଥିଲା। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ଜିତିଥିଲା ମାତ୍ର 51ଟି ଆସନ। ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର ରହିଛି ଆଉ ସୂତ୍ର ଅନୁଯାୟୀ 2024 ଇଲେକ୍ସନରେ ଲୋକସଭାର ସମ୍ପୂର୍ଣ୍ଣ 21ଟି ସିଟ୍ରୁ 20ଟି ସିଟ୍ ବିଜେପି ଜିତିବା ପଛରେ ଶ୍ରେୟ ମନମୋହନଙ୍କୁ ଯାଏ। ଯେତେବେଳେ 2023 ମସିହାରେ ମନମୋହନ ସାମଲଙ୍କୁ ଓଡ଼ିଶା ରାଜ୍ୟ ସଭାପତି ଭାବରେ ପୁନଃ ନିଯୁକ୍ତ କରାଯାଇଥିଲା, ସେତେବେଳେ ବିଜେପି ରାଜ୍ୟରେ ଏକ ଦୁର୍ବଳ ବିରୋଧୀ ଦଳ ଭାବରେ ବିବେଚିତ ହେଉଥିଲା। ରାଜ୍ୟର ବିଜେପିକୁ ମଜବୁତ କରିବାକୁ ସାମଲ ଦୁଇଟି ପ୍ରମୁଖ ମୋର୍ଚ୍ଚା ଆରମ୍ଭ କରିଥିଲେ, ମେଣ୍ଟକୁ ବିରୋଧ ଆଉ ତୃଣମୂଳ ସଂଗଠନ। ଯେତେବେଳେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟର ଆଲୋଚନା ଜୋର ଧରିଥିଲା, ସେତେବେଳେ ସାମଲ ଏକାକୀ ନିର୍ବାଚନ ଲଢ଼ିବାର ବାଜି ଲଗାଇଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ବିଶ୍ୱାସ କରାଇଥିଲେ ଯେ ବିଜେପି ନିଜ ବଳରେ ସରକାର ଗଠନ କରିପାରିବ। ଆଉ ତୃଣମୂଳ ସଂଗଠନ ମୋର୍ଚ୍ଚାରେ ବୁଥ ଚଲୋ ଅଭିଯାନ ଆରମ୍ଭ କରିଥିଲେ, ଯେଉଁଥିରେ କି କର୍ମୀମାନଙ୍କୁ ଏକାଠି କରି ସଂଗଠିତ କରାଯାଇଥିଲା। ସେ ସୁଭଦ୍ରା ଯୋଜନା ଏବଂ ପ୍ରତ୍ୟେକ ଘରକୁ ଧାନ ପାଇଁ ଏମ୍ଏସ୍ପି 3100 ଟଙ୍କା ଭଳି ପ୍ରତିଶ୍ରୁତି ଦେବାର ରଣନୀତିରେ ନେତୃତ୍ୱ ନେଇଥିଲେ। ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ସହଯୋଗୀ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଆ ପରିଚୟ ସହିତ ଯୋଡ଼ି ଓଡ଼ିଶାବାସୀମାନଙ୍କୁ ବିଜେପି ସହିତ ଜଡ଼ିତ କରିବାରେ ପ୍ରମୁଖ ଭୂମିକା ସାଜିଥିଲେ ମନମୋହନ। ଓଡ଼ିଆ ପରିଚୟ ସାଜିଥିଲା ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ସାଜିଥିଲା ଭୋଟରମାନଙ୍କ ମୂଳଦଣ୍ଡ। ମନମୋହନ ସାମଲ 8 ଜୁଲାଇ 2025ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସଫଳତା ସହ ସରକାର ଗଠନ କରିଛି। ସାମଲଙ୍କ ରଣନୀତିକୁ ବିଜେପି ପାଇଁ କ୍ଷମତା ସୁନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ମନମୋହନ ସାମଲଙ୍କୁ ପ୍ରକୃତ ପକ୍ଷରେ ଜଣେ ସାଧାରଣ ମଣିଷର ନେତା ବୋଲି ବିବେଚନା କରାଯାଏ, ଯେମିତିକି ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ସହିତ ମିଶୁଥିବା ନେତା, ରାସ୍ତାରେ ଭୂଇଁ ଉପରେ ତଳେ ବସି ଲୋକମାନଙ୍କ ସହିତ ଆଲୋଚନା କରୁଥିବା ନେତା। ବର୍ତ୍ତମାନ ମନମୋହନ ସାମଲ ଓଡ଼ିଶା ବିଜେପିର ସଭାପତି ଅଛନ୍ତି। ଆଗକୁ ତାଙ୍କ ରାଜନୈତିକ ଯାତ୍ରା କିଭଳି ରହିବ, ଦେଖିବାକୁ ବାକି ରହିଲା। ତେବେ 2024 ଇଲେକ୍ସନରେ ଓଡ଼ିଶାରେ ବିଜେପିର ମ୍ୟାସିଭ୍ ବିଜୟ ପଛରେ ମନମୋହନ ସାମଲଙ୍କ ନାଁ ନିଶ୍ଚୟ ଭାବରେ ମନେ ରହିବ, ଏଥିରେ ସନ୍ଦେହ ନାହିଁ। କ୍ଲବ ଭୁବନେଶ୍ୱର ସ୍ପେଶାଲ ଷ୍ଟୋରିକୁ ଆଜି ଏଇଠି ରଖିବା। ପୁଣି ଥରେ ଦେଖା ହେବ ନୂଆ ଏକ ଟପିକ୍ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍। ଜୟ ହିନ୍ଦ।